Hello friends, welcome to my YouTube channel. ଚାଲନ୍ତୁ ଆଜି ଆମେ ଦେଖିବା ଚୁନା ମାଛରେ ପତ୍ରପୋଡ଼ା କେମିତି ଗ୍ୟାସ୍ରେ ବହୁତ ସହଜ ଉପାୟରେ କରିପାରିବା। ପ୍ରଥମେ ତ ମାଛକୁ ଧୋଇ ନେଇଯିବା ଭଲସେ, ତାପରେ ଟିକେ ହଳଦୀ ଆଉ ଲୁଣ ପକାଇ ଆମେ ତାକୁ ମ୍ୟାରିନେଟ୍ କରିଦେବା। ଏବେ ଚାଲନ୍ତୁ ଦେଖିବା ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ମସଲା ବନାଇବା ପାଇଁ। ଅଦା କିଛି ପରିମାଣ ନେଇଯିବା, ଆଉ ଧଳା ସୋରିଷ, ଧଳା ତ ଆପଣ ନେଇପାରନ୍ତି, ଆର କଳା ସୋରିଷ ନେଇପାରନ୍ତି, କିନ୍ତୁ ମୁଁ ଧଳା ସୋରିଷ ଏଇଠି ୟୁଜ୍ କରିଛି। ଆଉ ଜିରା, ଗୋଟେ ପୁରା ରସୁଣ, ଆଉ କଞ୍ଚା ଲଙ୍କା ଦୁଇଟି, ଆଉ ଧନିଆ ପତ୍ର। ତାପରେ ଭଲସେ ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ ପେଷ୍ଟ କରିକି ଆମେ ରଖିଦେବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଆମେ ତାକୁ ମାଛକୁ ମ୍ୟାରିନେଟ୍ କରିବା ପାଇଁ ଆମର ଏଇଠି ମୁଁ କାଟି ଦେଇଛି ଟମାଟୋ ଦୁଇଟି, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଯାଇଛି, ଆଣ୍ଡ ସେଇ ଯେଉଁ ମସଲା ଆମେ ବନେଇଥିଲେ, ଆଉ ଧନିଆ ପତ୍ର। ଆଉ ଏବେ ମାଛକୁ ଗୋଟେ ବାଉଲରେ ନେଇ ଆସିବା। ତାପରେ ଆମର ଯେଉଁ ପେଷ୍ଟ ଆଉ ଟମାଟୋ ଆଣ୍ଡ ପିଆଜ ଆଣ୍ଡ ଧନିଆ ପତ୍ରକୁ ମିକ୍ସ କରିଦେବା। ପୁରା ଭଲସେ ମିକ୍ସ କରିବା ଧୀରେ ଧୀରେ, ମାଛ ଯେମିତି ନ ଚୁନା ହେଇଯାଉ। ତାପରେ ଏଠି ଆମେ କିଛି ପରିମାଣରେ ତେଲ ଟିକେ ନେଇଯିବା, ସୋରିଷ ତେଲ ମ୍ୟାରିନେଟ୍ ପାଇଁ, ତା'ର ସ୍ମେଲ୍ ଭଲ ଆସିବ। ଆଉ ଆପଣମାନେ ଚାହିଁବେ ତ ଲଙ୍କାଗୁଣ୍ଡ ବି ପକାଇ ପାରିବେ, କାରଣ ମୁଁ ଲଙ୍କା ଟିକେ କମ୍ ଖାଏ, ତ ମୁଁ କଞ୍ଚା ଲଙ୍କା ପକାଇଛି, ତ ମୁଁ ଆଉ ପକାଇ ନାହିଁ ଏଠି। ଏଠି ଆମେ ରଖିଥିବା କଦଳୀପତ୍ରକୁ ଟିକେ ତେଲ ହାଲକେଇକି ଲଗେଇକି ତାକୁ ଗ୍ୟାସ୍ରେ ସେକି ନେବା। ତା କାରଣ କି ପତ୍ରଟା ଫାଟିଯାଏ ନା, ତ ଆମେ ଯଦି ସେକିଦେବା ତାପରେ ସେ ପତ୍ର ଆଉ ଫାଟିବାର ଡର ନଥିବ, ସେଥିଲାଗି। ଏଠି ଆମେ କଦଳୀପତ୍ର ଭଲସେ ସେକି ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଯାଇଛି ଆମର କଦଳୀପତ୍ରଟି। ଆଉ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଆସିବା। ନେକ୍ସଟ ଏମିତି ଆମେ କଦଳୀପତ୍ର ଉପରେ ତଳ କରିକି ରଖିଦେବା। ତ ତାପରେ ଚୁନା ମାଛକୁ ସେଇଠି ପୁରା ସାଇଜ୍ ଦେବା, ଯେମିତି ଏପଟ ସେପଟ ନ ହେବ। ଆପଣ ଚାହିଁବେ ଯଦି ବଡ଼ ପତ୍ର ଆଣିପାରିବେ, ମୋ ପତ୍ର ଛୋଟ ଯେଉଁ ପାଇଁ ମୁଁ ଦୁଇଟା ଭାଗ କରିଛି। ଆଣ୍ଡ ଚେଷ୍ଟା କରିବେ କି ଭଲସେ ତାକୁ ଭାଙ୍ଗିବା ପାଇଁ। ତ ଏଠି ଚାଲନ୍ତୁ, ଫୋଲ୍ଡ ତୁମର ହେଇଗଲା। ତ ତାପରେ ଗୋଟେ ସୂତା ନେଇଯିବା, ତ ତାକୁ ଟାଇଟ୍ରେ ଟିକେ ବାନ୍ଧିଦେବା ପୁରା, ଆପଣ ଯେତେ ଗୁରେଇ ପାରିବେ, ନହେଲେ ତ ଫିଟି ଫୁଟାକି ସେ ବାହାରିଯିବ କୁଆଡ଼େ ବି, ମସଲା ସବୁ ଏପଟେ ସେପଟେ ହେଇଯିବ। ତ ମୁଁ ବି ଏଇଟା ଫାଷ୍ଟ ଟାଇମ୍ ବନାଉଛି, ଏମିତି ନୁହେଁ କି ଆଗରୁ ମୁଁ ଜାଣିଛି କିଛି ବି, ଏଇଟା ମୁଁ ଫାଷ୍ଟ ଟାଇମ୍ ହିଁ ବନାଉଛି। ଏଠି ଦେଖନ୍ତୁ ଆମର ରେଡ଼ି ହେଇଗଲା ପୁରା ଆମର ଫାଷ୍ଟ କଦଳୀପତ୍ରର ଇଏ। ଏବେ ସେକେଣ୍ଡ ପାଇଁ ଦେଖନ୍ତୁ, ଏଇଟା ସେମ୍ ସେଟା ଯେମିତି ଆମେ କରିଥିଲେ ଏଟା ବି ସେମ୍ ପୁରା। ତ ସେଇ ପାଇଁ ମୁଁ ଭିଡ଼ିଓଟା ଟିକେ ଫାଷ୍ଟ କରିଦେଇଛି। ଏଠି ଆପଣ ଦେଖିପାରିବେ କି ମୋର ଏବେ ଯେଉଁଟା ସେକେଣ୍ଡ ଟାଇମ୍ କଲି ସେଟାରେ ପତ୍ରଟି ମାନେ ରହୁନି, କାହିଁକିନା ମୋ ପତ୍ର ବହୁତ ଛୋଟ, ମୋତେ ଛୋଟ ପତ୍ର ହିଁ ମିଳିଲା। ତ ଆପଣ ଟ୍ରାଏ କରିବେ କି ବଡ଼ ସାଇଜ୍ ପତ୍ର ନେଲେ ଟିକେ ଭଲ, ଗୋଟେରେ ବି ଆପଣ କରିପାରିବେ, ଏତେ ଛୋଟ ଛୋଟ ନ କରିକି ବି ଗୋଟେରେ ବି କରିପାରିବେ। ଏବେ ତ ମୁଁ ତାୱା ବସେଇ ଦେଇଛି, ଆଉ କିଛି ତେଲ ଦେଇଦେବା। ତେଲ ଦେଲା ପରେ ନା ଆପଣ ତେଲକୁ ପୁରା ହିଟ୍ କରିଦେବେ, ତ ତାପରେ ଯାଇ ପୁରା ସିମ୍ କରିବେ। ପୁରା ଲୋ ରହିଲେ ହିଁ, ନହେଲେ ତ ପତ୍ର ଜଳିଯିବ ଆଉ ଭିତର ସିଝିବନି ଜିନିଷ। ଆଉ ମଝିରେ ମଝିରେ ନା ଟିକେ ପାଣି ଦେବେ, ଯେବେ ନଉଟେଇବେ ନା ତାକୁ ଟିକେ ଟିକେ ପାଣି ଛିଞ୍ଚିବେ। ସେଇଟା ମୁଁ ଏଠି ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିନି। ତ ଟିକେ ପାଣି ଛିଞ୍ଚିଲେ ପତ୍ରଟା ବି ଜଲ୍ଦି ଜଳିବନି। ତ ଆମେ ତାପରେ ଢାଙ୍କିଦେବା ତାକୁ, ଢାଙ୍କିକି ପୁରା ଟାଇଟ୍ ଯେମିତି ଥିବ ଚାରିପଟେ, ଆଉ ପୁରା ସିମ୍ରେ ହିଁ ତାକୁ କରିବା, ନହେଲେ ତ ଜଳି ହିଁ ଯିବ। ତାପରେ ତ ଆମେ ମଝିରେ ମଝିରେ ତାକୁ ନଉଟେଇବା, ତାପରେ ଟିକେ ପାଣି ଛିଞ୍ଚି ଦେଉଥିବା ମଝିରେ ମଝିରେ, ଆଣ୍ଡ ନଉଟେଇବା, ଟିକେ ଚାପିବା ସେ ପିଠା କରି ନା ଟିକେ ଉପରକୁ ଚାପିବା, କାହିଁକିନା ଭିତରୁ ତା ଯେଉଁ କଞ୍ଚା ମାଛର ଯେଉଁ ପାଣିଟା ବାହାରିବା ଦରକାର। ତ ସେଥିପାଇଁ ଚାପିଲେ ହିଁ ସିଏ ଭିତରୁ ପାଣି ପୁରା ବନ୍ଦ, ଯେମିତି ଆବାଜ ଆସେ ନା ଚିଚି ଚିଚିଟା ଆବାଜ, ତ ସେ ଆବାଜ ପୁରା ବନ୍ଦ ହେଲେ ହିଁ ଜାଣିବା ଯେ ମାଛ ଆମର ଭିତରୁ ପୁରା ଭଲସେ ହେଉଛି।
ଏଠି ଆମକୁ ଏଇଟା ପ୍ରୋସେସ୍ ହେବା ପାଇଁ 30 ମିନିଟ୍ସ ଲାଗିବ। ଏବେ ଦେଖନ୍ତୁ, ଆମର ହେଇଯାଇଛି। ତ ପୁରା ଥଣ୍ଡା ହେଲା ପରେ ହିଁ ଆପଣ ଖୋଲିବେ, ବହୁତ ଗରମ ଥିବ, ହାତ ଫାତ ଚେଙ୍କା ଖାଇବେ ନହେଲେ। ତ ପୁରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ପୁରା ସିଝି ଯାଇଛି ଆଣ୍ଡ ଏତେ ସ୍ମେଲ୍ ଏତେ ସୁନ୍ଦର ଆସୁଥିଲା, କହିବି ହେବନି। ତ ବେଷ୍ଟ ତ ଚୁନା ମାଛ ଦେଖନ୍ତୁ, ଆଖି ପାଇଁ ବି ଭଲ ଯିଏ ଖାଇବେ, ଆଉ ତ ସବୁ ପାଇଁ ଜିନିଷଟି ଭଲ, ପୁରା ତେଲ କମ୍ ବି। ଆପଣ ଏବେ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ନିହାତି ବନେଇକି ତ ଖାଇବେ ଆଣ୍ଡ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବା ପାଇଁ ପ୍ଲିଜ୍ ଭୁଲିବେନି। ଆଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.